ଯଦି ଡଷ୍ଟବିନ୍ ଆପଣଙ୍କର ସର୍ଭେ କରିବ, ବୋଧେ ଆପଣଙ୍କ ଘରର 80% ଫ୍ୟାକ୍ଟ ସେ କହିଦେଇପାରିବ, ଯେଉଁଥିରେ ଫାଇଦା ଏଇ ଗପରେ ନିଆହେଇଛି ଏବଂ
ଡଷ୍ଟବିନରେ ଅଳିଆ ପକାଇବା ଆପଣଙ୍କ ଘର ପାଇଁ ହାନିକାରକ ଅଟେ। ଡଷ୍ଟବିନରେ ଅଳିଆ ପକାଉଥିବା ଲୋକର ଡଷ୍ଟବିନକୁ ଯଦି କୌଣସି ଅଳିଆବାଲା ଅଣ୍ଡାଳି ଦେଖେ, ତେବେ ତାକୁ ସେହି ଘରର କିଛି ସିକ୍ରେଟ ନିଶ୍ଚୟ ଜଣାପଡ଼ିବ। ଆଉ ଏତିକି ସିକ୍ରେଟ ସେହି ଘରେ ଥିବା ସୁନ୍ଦରୀ ଝିଅକୁ ପଟେଇବାର କାରଣ ହେଇପାରେ। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଦେଖି ସାରିଛି ପପୁ ଭାଇଙ୍କ ଫିଲ୍ମ ଡଷ୍ଟବିନ୍। ଆଉ ଯେପରିକି ମୁଁ ଡିସକ୍ଲେମରରେ କହିଲି ଯେ ଡଷ୍ଟବିନ୍ ଅଣ୍ଡାଳି କିପରି କୌଣସି ଘରର ସୁନ୍ଦରୀ ଝିଅକୁ ପଟାଯାଇପାରେ ଏବଂ ସେହି ଡଷ୍ଟବିନ୍ ଦ୍ୱାରା ଏକ ମର୍ଡର ମିଷ୍ଟ୍ରିକୁ କିପରି ସଲ୍ଭ କରାଯାଇପାରେ, ତା ଉପରେ ଆମ ପପୁ ଭାଇ ଦୀର୍ଘ 3 ବର୍ଷ ହେଲା ଗବେଷଣା କରି ଫିଲ୍ମଟି ତିଆରି କରିଛନ୍ତି।
ବହୁତ ନିଷ୍ପତ୍ତି, ବହୁତ 2.5 ବର୍ଷ 3 ବର୍ଷର ସାଧନାର ସିନେମା ଇଏ ମୋର, ତେଣୁ ଖରାପ ଲାଗିବନି ବୋଲି ମୋର ବିଶ୍ୱାସ।
ଏବଂ ସେହି ପରିଶ୍ରମ ଫିଲ୍ମରେ ଦେଖା ମଧ୍ୟ ଯାଉଛି। ପପୁ ଭାଇଙ୍କୁ ଆଜ୍ ଏ ହିରୋ ମୁଁ କେବେ ବି ଗ୍ରହଣ କରେ ନାହିଁ, ଆଉ ଏହି ଫିଲ୍ମରେ ବି ମୁଁ ତାଙ୍କୁ ହିରୋ ବୋଲି ମାନିବି ନାହିଁ କି ଏହି ଫିଲ୍ମରେ ସେ କୌଣସି ହିରୋଇକ କାମ ବି କରିନାହାନ୍ତି। ମୋ ପାଇଁ ପପୁ ଭାଇ ହେଉଛନ୍ତି ପପୁ ପମ୍ପମ୍, the best comedian of Ollywood। କିନ୍ତୁ ଏହି ଫିଲ୍ମରେ ସେ ଭଲ ଭାବରେ ଜାଣିଥିଲେ ଯେ ଏହି ଫିଲ୍ମ ପାଇଁ କୌଣସି ହିରୋର ଆବଶ୍ୟକତା ନାହିଁ, କାରଣ ଏହାର କାହାଣୀ ହିଁ ହେଉଛି ହିରୋ। କାହାଣୀ ଏକଦମ ସିମ୍ପଲ। ଜଣେ ଅଳିଆବାଲା ପୋଲିସକୁ ଖବର ଦିଏ ଯେ ଗୋଟେ ଘରେ ମର୍ଡର ହେଇଛି, କିନ୍ତୁ ପୋଲିସ ସେଠାରେ ମର୍ଡରର କୌଣସି ସୁରାଗ ପାଆନ୍ତି ନାହିଁ। ତ ଘଟଣା କଣ ଜାଣିବାକୁ ସେମାନେ ସେହି ଅଳିଆବାଲାକୁ ହିଁ ଉଠାଇ ନିଅନ୍ତି। ତାପରେ କାହାଣୀ ଆଗକୁ ବଢେ। ଏହି 2 ଘଣ୍ଟା 24 ମିନିଟ ମଧ୍ୟରେ ଏକ ସୁନ୍ଦର ପ୍ରେମ କାହାଣୀ ଓ ସେହି ମର୍ଡର ମିଷ୍ଟ୍ରି ସଲ୍ଭ ହୁଏ।
ସାର୍, କେମିତି ଲାଗିଲା ମୋ ଷ୍ଟୋରି?
ହଁ, ଇଣ୍ଟରେଷ୍ଟିଂ।
ଓଡ଼ିଆ ଲୋକଙ୍କୁ ଭଲ ଲାଗିବ?
ତୁ କହିଚାଲ, କହିଚାଲ।
ପପୁ ଆଜ ଏ ଅଳିଆବାଲା ଓ ପ୍ରାଚୀ ଆଜ ଏ ଏକ ବଡ଼ ଘରର ଝିଅ, ଦୁହିଁଙ୍କ ଲଭ ଷ୍ଟୋରିକୁ ପପୁ ଭାଇ ଏଭଳି ଭାବରେ ସଜେଇଛନ୍ତି ଯେ ଆପଣଙ୍କୁ ଲାଗିବ ଆପଣ ହଲରେ ନୁହେଁ, କୌଣସି କବିତା ସମାରୋହରେ ବସିଛନ୍ତି। ହଁ, କିଛିଟା ଦୃଶ୍ୟ ଆପଣଙ୍କୁ ଟିକେ ଅଧିକା ହେଇଗଲା ଭଳି ଲାଗିବ, କିନ୍ତୁ ଏହା ଆପଣଙ୍କୁ ଫିଲ୍ମରେ ବାନ୍ଧି ରଖେ ଏବଂ ମଝିରେ ମଝିରେ ଟୁକୁନା ଭାଇଙ୍କ ମଜେଦାର ପଞ୍ଚ ଗୁଡ଼ିକ ଆପଣଙ୍କୁ ହସେଇବ ମଧ୍ୟ। ସେ ବ୍ୟଙ୍ଗ ମାଧ୍ୟମରେ ସମାଜର କିଛିଟା ଅପ୍ରିୟ ସତ କଥାକୁ ସାମ୍ନାକୁ ମଧ୍ୟ ଆଣିଛନ୍ତି। ନୂଆ ହିରୋଇନ ପ୍ରାଚୀ ପ୍ରଧାନ ଆବସଲ୍ୟୁଟଲି ସରପ୍ରାଇଜିଂ ପ୍ୟାକେଜ। ତାଙ୍କ acting, dance, dialogue delivery, cuteness ସବୁ ଆପଣଙ୍କୁ ଭଲ ଲାଗିବ। ସେ ଓଲିଉଡର ଏକ ଆଗଧାଡ଼ିର ନାୟିକା ନିଶ୍ଚୟ ହେବେ। ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପପୁ ଭାଇ ଓ ତାଙ୍କ ଯୋଡ଼ି ଫିଲ୍ମରେ ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଲାଗୁଛି, କିନ୍ତୁ କାହାଣୀର ଡିମାଣ୍ଡ ଦୃଷ୍ଟିରୁ ଓକେ। ଗୀତ ଗୁଡ଼ିକ ସିଚୁଏସନାଲ ଓ ଶ୍ରୁତିମଧୁର ଅଟେ। ଏହିପରି ଭାବରେ ପପୁ ଭାଇଙ୍କ ଡଷ୍ଟବିନ୍ ଏକ ସୁନ୍ଦର ପ୍ରେମ କାହାଣୀ ଓ କିଛି ରହସ୍ୟରେ ପରିପୂର୍ଣ୍ଣ ଅଟେ, ଏକ ଓରିଜିନାଲ କାହାଣୀ। ତେଣୁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଦେଖି ସାରିଛନ୍ତି, ତେବେ ଏହା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।